ଯଦି ବସ୍ ନ ଚଲେଇ ପାରିବେ, କ'ଣ ପାଇଁ ଉଦ୍ଘାଟନ କରୁଥିଲେ? ପଞ୍ଚାୟତ ଆପଣ କ'ଣ ବାଇକ୍ରେ ଆସି ରହନ୍ତା କାଟିଲେ, ସେଠି ଉଦ୍ଘାଟନ କ'ଣ ପାଇଁ କଲେ? ଆପଣମାନେ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ଭାବନା ସହିତ ଖେଳନା ଖେଳୁଛନ୍ତି।
ଉଦ୍ଘାଟନର 24 ଘଣ୍ଟା ଭିତରେ ବନ୍ଦ ହେଲା ଲକ୍ଷ୍ମୀ ବସ ସେବା। ଅସନ୍ତୋଷ ଛାଡ଼ିଲେ ଅଞ୍ଚଳବାସୀ। ସୁପରଭାଇଜର ଓ ଅଞ୍ଚଳବାସୀଙ୍କ ମଧ୍ୟରେ ବଚସା। ଯଦି ବସ୍ ଚାଲିବାକୁ ଅନୁମତି ନଥିଲା, 5 ଲକ୍ଷ ଟଙ୍କାର ଲକ୍ଷ୍ମୀ ବସ୍ ଷ୍ଟପ୍ କାହା ପାଇଁ, କାହିଁକି କରାଗଲା ଉଦ୍ଘାଟନ ବୋଲି ଲୋକେ କରିଲେ ପ୍ରଶ୍ନ। ରାଜନୈତିକ ଚାପରେ ଅଞ୍ଚଳବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଲକ୍ଷ୍ମୀ ବସ୍ ସେବା ବା ବର୍ତ୍ତମାନ ନାମ ମୁଖ୍ୟମନ୍ତ୍ରୀ ବସ୍ ସେବା ଗୁରୁବାର ଦକ୍ଷିଣ ନରସିଂହପୁର ପଞ୍ଚାୟତରେ ଉଦ୍ଘାଟନ ହୋଇଥିବା ବେଳେ ଆଜି କିନ୍ତୁ ତାହା 24 ଘଣ୍ଟା ନ ପୂରୁଣୁ ବନ୍ଦ ହୋଇଛି। ଆଜି ସକାଳେ ଲୋକେ ବ୍ଲକ ଯିବା ପାଇଁ ପଞ୍ଚାୟତ ନିକଟରେ ଥିବା ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଅଧା ରାସ୍ତାରୁ ଗାଡ଼ି ଚାଲିଯାଇଛି। କୁହାଯାଉଛି, ଏହା ରାଜନୈତିକର ଫାଇଦା ନେବା ପାଇଁ ଏପରି ହୀନ ରାଜନୀତି କରାଯାଇ ବସ୍ ସେବାକୁ ବନ୍ଦ କରାଯାଇଛି।
ଶଙ୍କର୍ଷଣ ବେହେରା। ଯାଇଥାନ୍ତି ଯେଉଁ ଔପଦା ବ୍ଲକ ଯାଇଥାନ୍ତି, କାମ ଥିଲା। ଆଉ କାଲି ଯେତେବେଳେ ବସ୍ଟା ଆସିବ ବୋଲି ଶୁଣିତେ ପାଇଲି, ମୁଁ ତ ଆସିନଥିଲି ନା, ଆଉ ଯେତେବେଳେ ଶୁଣିତେ ପାଇଲି ବସ୍ ଯିବ ବୋଲି, ମୁଁ ଭାରି ଖୁସି ହେଇଗଲି। ଯାହା ମୁଁ ଯାଉ, ଆମ ଗାଁକୁ ଆସିକି ବସ୍ଟା ଯିବ, ଆମେ ସୁବିଧାରେ ଯାଇକି ସୁବିଧାରେ ବ୍ଲକ ହେଇ ବୁଲି ବୁଲାକି ପୁଣି କାମ ସାରିକି ପୁଣି ଆସିକି ପହଞ୍ଚି ପାରିବୁ। ଆଉ ସେଇ ଦୃଷ୍ଟିରୁ ଆସିକି ଏଠି ପହଞ୍ଚିଲି ସକାଳୁ। ଆଉ ମୁଁ 8:10ରୁ ଶୁଣିତେ ପାଇଲି, ମୁଁ 7:30ରୁ ଆସିକି ପହଞ୍ଚିଲି ଏଠି।
କେତେ ସକାଳୁ? ଦେଇପର ବସ୍ ଆସିଲାନି?
ଏପର୍ଯ୍ୟନ୍ତ ଆସିନି। ହଁ, ତାଙ୍କର ବ୍ଲକର ଯିଏ ସୁପରଭାଇଜର ଅଛନ୍ତି, ତାଙ୍କୁ ଫୋନ୍ କରିଥିଲି। ସେ କହିଲେ ଆମର ବସ୍କୁ ନେଇକି ଆସିଥିଲେ ଫିଜିକାଲ ଦେଖିବା ପାଇଁ ରାସ୍ତାରେ ଯିବ କି ନାହିଁ। ଯଦି ମୁଁ ତାଙ୍କୁ କହିଲି ଯେ ଯଦି ଆପଣ ଫିଜିକାଲ ନେଇକି ଆସିଥିଲେ, ଆପଣ ବାଇକ୍ରେ ଆସି ବୁଲି ପଡ଼ିଥାନ୍ତେ। ଆପଣ କ'ଣ ପାଇଁ ନଡ଼ିଆ ଫଟେଇଲେ, କ'ଣ ପାଇଁ ଫିତା କାଟିଲେ, ଏତେ ଯାତ୍ରା କ'ଣ ପାଇଁ କଲେ? ଏଠି 50 550 ଲୋକ କାହିଁକି ଗ୍ୟାଦରିଂ ହେଲେ? ଜାଣିଲେ କାହିଁକି ଯେ ଆଜି ପଞ୍ଚାୟତରୁ ବସ୍ ବାହାରିବ ବୋଲି? ଆଉ ସେ କହିଲେ ଆମର ଚିଠି ଆସିନି, ଆଉ ସେଥିପାଇଁ ଆମେ ହେଉଛି ଏଟା 100% ସିଓର ଏଟା ରାଜନୀତି ମାନେ ଇସ୍ୟୁ କରାହେଇକି ବନ୍ଦ କରାହେଇଛି। ଆଉ ଏଥିରେ କିଛି ନିଶ୍ଚିତ ରୂପେ ସଫର ହବାର ନା। ଆମେ ଗୋଟେ ଖୁସି ହେଇଥିଲୁ, ଆମ ଗାଁକୁ ଗୋଟେ ବସ୍ ଆସିବ, ଆମେ କେତେ ଖୁସି ହେଉଛୁ। ଆମ ଗାଁ ପଞ୍ଚାୟତ ସାରା ଲୋକମାନେ କେତେ କାଲି ଖୁସି ବ୍ୟକ୍ତ କରୁଥିଲେ ଯେ ଆମ ଗାଁ ଗୋଟେ ବସ୍ ଆସିବ, ଆମେ କେତେ ଖୁସି ଥିଲୁ।
ସକାଳୁ ଯାତ୍ରୀମାନେ ବସ୍ଷ୍ଟପକୁ ଆସି ନିରାଶ ହୋଇ ଘରକୁ ଫେରିଥିବା ବେଳେ ଔପଦା ବ୍ଲକ ଓଏସ୍ଆର୍ଟିସିର ସୁପରଭାଇଜର କହିଛନ୍ତି କି ଦକ୍ଷିଣ ନରସିଂହ ପଞ୍ଚାୟତ ଯିବା ପାଇଁ ପ୍ରଶାସନର କୌଣସି ଅନୁମତି ଆମ ପାଖେ ନାହିଁ। ଅନୁମତି ଆସିଲେ ପୁଣି ପରବର୍ତ୍ତୀ ସମୟରେ ଚାଲିବ ବୋଲି କହିଛନ୍ତି।
ଜାଣିଛନ୍ତି ଆଜି ବସ୍ ଚାଲିବ, ତେଣୁକରି ଯାତ୍ରୀମାନେ ଆଜି 10-15 ଜଣ ବସୁଛନ୍ତି ବ୍ଲକ ଯିବା ପାଇଁ।
ଆପଣ ଜଣେଇଲେ ନା ଆସିବେନି?
ଆପଣ କାହିଁକି ନ ଜଣେଇଲେ କାହିଁକି?
ଜନସାଧାରଣ କାହିଁ ଜଣେଇଲେନି?
ଆପଣଙ୍କ ଲୋକମାନଙ୍କର ଭାବନାକୁ ଖେଳଣା ବୋଲି ଭାବୁଛନ୍ତି ନା କ'ଣ? ଆପଣ ଉପର ଲେବୁଲ ଯିଏ ଆପଣଙ୍କୁ ମନା କରୁଛି ବା ଚିଠି ଆସିନି, ଚିଠି ଆସିଲା ପରେ ଆପଣ କରିଥାନ୍ତେ, ବସ୍ ଆଣିଥାନ୍ତେ। ବର୍ଷେ ହେଲା ତ ବାଁଶୁଣିଆରେ ବସ୍ ପଳଉଛୁ, କାହିଁକି ବସ୍ ବର୍ଷେ ଭିତରେ ତ କାହିଁ ଆସୁନଥିଲେ? ଯଦି ଆପଣ ଆସିଲେ ଆପଣ ସର୍ଭେ କରିକି ଯିବେ, ଆପଣ ବସ୍ ନେଇ କାହିଁକି ଆସିବେ?
ବିଏନପୁରଟା ପଞ୍ଚାୟତରୁ ଯାଉନି, ବ୍ଲକରୁ ଯାଉନି,
ନରସିଂହପୁର ଓଡ଼ିଶା ବାହାର ନା?
ତାହା ଠିକ ଯେ ଫିଜିକାଲ ଯଦି ବସ୍ ନେଇକି ଆସିଲେ ବସ୍ ନେଇକି ପଳେଇଥାନ୍ତେ। ଏଠି ନଡ଼ିଆ ଫଟାଫଟି କରି ଯାତ୍ରା କରିବା କ'ଣ ଦରକାର ଥିଲା 5 ଜଣଙ୍କୁ ଡାକିକି?
ପ୍ୟାସେଞ୍ଜର ନେଇକି ଗଲେ।
ଖାଲି ଏଠି ପ୍ୟାସେଞ୍ଜର ନେଇଗଲେ।
ନେଇକି କାଲି ଉଠେଇ ଦେଲେ।
ଯଦି କାଲି ଆପଣଙ୍କର ବସ୍ ଗଲା ଫିଜିକାଲି ଭାବରେ, ଆଜି ତ ରନିଂ କରିଥାନ୍ତେ ନା? ଆଉ ଲିଖିତ ଆକାର ଯଦି ନ ଆସିଛି, ତାହେଲେ କାଲି ଏତେ ଏଥରକ ଯାତ୍ରା କରିବା କ'ଣ ଦରକାର? ଆପଣ ତ ବସ୍ ଏମିତି ନେଇକି ପଳେଇ ଆସିଥାନ୍ତେ, 2-3 ଜଣ ଲୋକ ନା ଆପଣ ନେଇକି ପଳେଇ ଆସିଥାନ୍ତେ, ଫିଜିକାଲ ନେଇକି ପଳେଇଥାନ୍ତେ। ଏଠି ନଡ଼ିଆ ଫଟାଫଟି କରିକି ପଡ଼ିଆ ବଣ୍ଟନ କରିକି ଏତେ ସବୁ ଯାତ୍ରା କଲେ କାହିଁକି?
କହି ଯାଇଛନ୍ତି, ପହଞ୍ଚିବ ବୋଲି କହି ଯାଇଛନ୍ତି।
8:10।
କାଲି ପରା ପହଞ୍ଚିବ ବୋଲି କହିଛନ୍ତି।
ଆଉ କାଲି ପହଞ୍ଚିବ ବୋଲି ବି ଆଜି କହୁଛନ୍ତି 8:10ରେ ବସ୍ ପହଞ୍ଚିବ।
କହିଛନ୍ତି।
8:10।
ଆପଣ ବି କହିଛନ୍ତି।
ଫେରିବେ 4:10।
ପ୍ରତିଦିନ ଆସିବ ବୋଲି କହିଛନ୍ତି।
ଆପଣ ବି କହିଛନ୍ତି ପ୍ରତିଦିନ ଆସିବ କଥା, ଆଜି କହୁଛନ୍ତି ଫିଜିକାଲି ଦେଖେଇବାକୁ ଯାଇଥିଲେ, ଆମ ଚିଠି ଆସିନି।
କାଲି କହିଛନ୍ତି ଆସିବ ବୋଲି।
ଆଉ ଲୋକମାନଙ୍କୁ କିଛି ଭୁଆଁ ବୁଲେଇବା କଥା।
ସତ କୁହନ୍ତୁ, କାହିଁକି ଆସୁନାହାନ୍ତି?
ସତ କୁହନ୍ତୁ ବେଶ।
ହଁ, ସତ କୁହନ୍ତୁ। ଆପଣଙ୍କୁ କିଏ ମନା କରିଛି? ସତ କୁହନ୍ତୁ।
ଆପଣଙ୍କୁ କିଏ ମନା କରିଛି ସାର୍, ଟିକେ କହିଲେ?
ସତ କୁହନ୍ତୁ।
ଭୁବନେଶ୍ୱରରୁ କଲ୍ ଆସିଥିଲା। ଭୁବନେଶ୍ୱରରୁ କହିଲେ ଫିଜିକାଲି ବସ୍ଟାକୁ ନେଇ ଖାଲି ଦେଖେଇ ଦେଇକି ପଳେଇ ଆସିବ, ଲୋକମାନଙ୍କର ଭୁଆଁ ବୁଲେଇ।
ଏଇ ଲୋକଙ୍କୁ କହିଦେଇ ଆସିବ, କାଲିକି ବସ୍ ଆସିବ।
କାରଣ ନରସିଂହପୁର ଡିଏନପୁର ପଞ୍ଚାୟତ ସବୁ ପାଗଳ ଚୁଦଉଛନ୍ତି ଏଠି।
ପ୍ୟାସେଞ୍ଜର ନେଇକି ଯିବ।
ସେଠି ସବୁ ପାଗଳ।
କାହିଁ ନଉଛନ୍ତି?
ଏଠି ସବୁ ପାଗଳ ଚୁଦଉଛନ୍ତି, ଏଠି ବୁଲେଇ ନେଇକି ପଳେଇବେ। ଆଉ ନା କିଛି ନା, ଆମର ବସ୍ ଫିଜିକାଲି ଟେଷ୍ଟ କରାହଉଛି।
ବସ୍ ଅଛି।
ଆମ ପେଟ
ବସ୍ ଅଛି, ତମ ପାଇଁ ଚାଲିବ ଆଗକୁ।
ବିଦ୍ୟାଧର ମହାନ୍ତି। ନା, ଔପଦାକୁ ଆମେ ବିଭିନ୍ନ କାମରେ ଯାଉଛେ ଆଜ୍ଞା। ମୁଁ ଏକ୍ସ ସମିତି ଭାବରେ ଥିଲି, ଏଣୁ ବିଭିନ୍ନ ପ୍ରୋବ୍ଲେମ୍ ନେଇକି ବ୍ଲକକୁ ମୁଁ ଯାଏ।
ତେଣୁ ଆମକୁ ବାଁଶୁଣାରୁ 6 ମାସ ଆଗରୁ ଚାଲିଲାଣି, ଆମେ ସେ ବାଟେ ବହୁତ କଷ୍ଟ ଯାଉଥିଲୁ। ତାପରେ ଶୁଣିଲୁ ଯେ ଏଠୁ ଆସି ପହଞ୍ଚିବ କାଲି। ତେଣୁ ଏଠି ଆଜି କାଲି 7ଟା 8ଟା 15 ଏଠୁ ବସ୍ଟା ଗଲା। ଏଠି ତାର ସରପଞ୍ଚ ନଡ଼ିଆ ଫଡ଼ିଆ ଫଟେଇ ଶୁଭ ଦେଲେ, ଆସିକି କହିଲେ, ତମେ ଆଉ ସେଠିକି ମଉସା ଯିବନି, ତମେ ଏଇଠୁ ଚାଲିବ। ଯେତେବେଳେ ଫେରିଲା ବେଳେ ବସ୍ ଚଢ଼ିଲେ, କହିଲେ, ମଉସା, ଆଜି ଆମେ ଆଉ ବାଁଶୁଣା ଯାଇପାରିବୁନି। କାହିଁକି ଯାଇପାରିବାନି? ନା, ନରଦିଆନପୁର ମଧ୍ୟ ତମେ ଯାଇପାରିବୁନି। ତମେ ଯିବନି କାହିଁକି? ନା, ଉପରୁ ପ୍ରେସର, ଆମେ ତୁମକୁ ସେ ବାଁଶୁଣାରେ ଛାଡ଼ିଦେବୁ। ମାନେ ଆମେ ଘରକୁ ଯିବା କେମିତି? ତମେ ତ ସେଠୁ ଘିନି ଆଣିଲ ଏଠୁ। ନା, ସେଟା ଆମେ କେମିତି କହିବା? ଆଉ ଆମକୁ ଉପରୁ ଆଉ ଅର୍ଡ଼ର ନାହିଁ ଯିବା ପାଇଁ। ତେଣୁ କାଲି ବାଧ୍ୟ ହେଇକି ବାଁଶୁଣା ଓହ୍ଲେଇକି କଷ୍ଟ କରି ଚାଲିକି ଆଇଲୁ। ବର୍ତ୍ତମାନ ହଇରାଣ, ଆମକୁ ପୁଣି 7-8 କିଲୋମିଟର ସାଇକେଲିଂ କରି ଯାଇକି ଲକ୍ଷ୍ମୀ ବସ୍କୁ ଫେରିତେ ପଡ଼ିବ। ଆମେ ଯେଠୁ ଘରୁ ବାହାରୁଥିଲେ ପଞ୍ଚାୟତ ସାରା ଏଠୁ ଗୋଟେ ଯାଉଥିଲେ, ଆସିକି ପହଞ୍ଚୁଥିଲେ। ଏଣୁ କମ୍ ପଇସାରେ ବି ଆମେ ଯାଇ ଆସି ପାରୁଥିଲେ। ସେଇଟା ଆମର ଅସୁବିଧା ହେଲା। ଆଉ 5 ଟଙ୍କାର ବସ୍, 5 ଟଙ୍କାର ବିଲ୍ କରିଥିଲେ, ଲୋକ ସନ୍ତୁଷ୍ଟ ଥିଲେ, କାରଣ 5 ଟଙ୍କା ଯାଇପାରୁଥିଲେ, 5 ଟଙ୍କାରେ ଖାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ସେଇଟା ଆସ୍ତେ ଆସ୍ତେ ଚାଲି ଯାଉଛି ଆମ ପାଖରୁ। କିଲୋମିଟର 150 ଟଙ୍କା।
ଏବେ ଗାଡ଼ି ବନ୍ଦ ହେଇଗଲା, କ'ଣ କରିବେ, କେମିତି କ'ଣ ଯିବେ?
ଆଉ ଯେମିତି ପୂର୍ବ କହନ୍ତିନି ନା, ପୂର୍ବ ଭଳିଆ କଷ୍ଟ ଯାଇତେ ପଡ଼ିବ। ଆମେ ଆଉ ସେ କଲେ ପ୍ରେସର, ମାନେ ଆମେ ତା ପ୍ରେସରକୁ କାଟି ପାରିବାନି। ଆମ ପବ୍ଲିକ ସାଧାରଣ ହଇରାଣ ହବୁ, ଆଉ କ'ଣ କରିବୁ?
ମନୋରଞ୍ଜନ ପାଣିଗ୍ରାହୀ। ଏ ସଫର ମାନେ ଗ୍ରାମାଞ୍ଚଳରେ ଯେଉଁ ଗରିବ ଗୁରୁବା ଲୋକମାନେ, ସେମାନଙ୍କ ଠାରୁ ପଞ୍ଚାୟତରୁ ବ୍ଲକ କନେକ୍ଟିଭିଟି ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁବିଧାଟା କରିଥିଲେ, ଏଇଟା ସବୁଠାରୁ ସୁବର୍ଣ୍ଣକାରୀ ଯୋଜନା। କିନ୍ତୁ ଆର ଯଦି ଲୋକମାନେ ଉପକାର ନ ପାଇବେ, ତାହେଲେ ଆପଣଙ୍କର ଆଉ ଆମେ କାହାକୁ କ'ଣ କହିବା? ବିଶେଷ କରିକି ଜନକଲ୍ୟାଣକାରୀ ଯୋଜନାରେ ଗୋଟେ କୌଣସି ବାଧକ କେହି ସୃଷ୍ଟି ହେବା ଉଚିତ ନୁହେଁ ମୋ ମତରେ, କାରଣ ଏଇଟା ସର୍ବସାଧାରଣଙ୍କ ପାଇଁ ଉପକାର। ତେଣୁ ନିଶ୍ଚିତ ଏ ବସ୍ଟା କାଲିଠାରୁ ଯେହେତୁ ଯାତ୍ରା ଆରମ୍ଭ କରିଛି, ଲୋକମାନେ ଜାଣିଛନ୍ତି ଏଣ୍ଟାୟାର ପଞ୍ଚାୟତ ସାରା ଯେ ବସ୍ଟି ଏବେ ନିୟମିତ ଚାଲିବ ଏବଂ ସେମାନେ ଠିକ୍ ଏ ବସ୍ ଷ୍ଟାଣ୍ଡରେ ସକାଳ 8ଟା ବେଳକୁ ପହଞ୍ଚି ଯାଉଛନ୍ତି। ଆଜି ସେମାନେ ଯେତେବେଳେ ନିରାଶ ହେଇଗଲେ, ସେମାନଙ୍କ ମନରେ ଗୋଟେ କ୍ରୋଧ ଜାତ ହେଲାଣି ଯେ କାହିଁକି ଏ ବସ୍ଟାକୁ ବନ୍ଦ କରାଗଲା। 60 କିଲୋମିଟର ଆପଣଙ୍କର। ଏ ପୂର୍ବରୁ ଆମେ ଆପଣଙ୍କର ଖନ୍ତାପଡ଼ା ଯାଇ ସେଠି ଆପଣଙ୍କର ଗାଡ଼ି ବା ବାଇକ୍ ରଖିକି ଆମେ ଯାଉଥିଲୁ ସୋର, ସୋରରୁ ପୁଣି ଯାଉଥିଲୁ ଆମେ ଔପଦା, ସେଠୁ ପୁଣି ଫେର ସୋର ଫେରୁଥିଲୁ, ପୁଣି ଖନ୍ତାପଡ଼ା, ପୁଣି ଏଠୁ। ତାର ଗୋଟେ ଦିନ ଚାଲିଯାଉଥିଲା ଆଉ।
କେତେ ଟଙ୍କା? କିନ୍ତୁ ଲକ୍ଷ୍ମୀ ବସ୍ ଯିବା ଫଳରେ
ଆଉ ଲକ୍ଷ୍ମୀ ବସ୍ଟା ଯିବା ଫଳରେ ଘର ପୁରା ପାଖରୁ ଆପଣଙ୍କୁ ସିଧାସଳଖ ଯାଇକି ବ୍ଲକ ଅଫିସ ପାଖରେ ପହଞ୍ଚିବାଟା କେତେ ସୁବିଧା ଥିଲା। ବହୁତ ଅସୁବିଧାର ସମ୍ମୁଖୀନ ହେଲେ ସାଧାରଣ ଲୋକମାନେ। ଏତେ ମନ ଭିତରେ ତାଙ୍କର ମାନେ ଗୋଟେ କ୍ରୋଧ ଆସିଲାଣି, ଇଏ ମାନେ ନିଶ୍ଚିତ ଦିନେ ବିସ୍ଫୋରଣ ହେବ ଇଏ।
କୁମାର ଜେନା, ସରପଞ୍ଚ, ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତ।
ଆପଣ
ନାଇଁ, ପ୍ରଥମେ ଯେଉଁ ଲକ୍ଷ୍ମୀ ବସ୍ ଆମର ଆସିବା କଥା ଡିଏନପୁରକୁ, ଡିଏନପୁର ଆସୁନଥିଲା, ବାଉଁଶବୁଣିଆ ପର୍ଯ୍ୟନ୍ତ ଆସୁଥିଲା। ଆମେ ବାରମ୍ବାର ଲିଖିତ ଅଭିଯୋଗ ଦେଇଥିଲୁ, ମୌଖିକ ବି ଅଭିଯୋଗ କରିଥିଲୁ। ତାପରେ BDO madam ମଧ୍ୟ ତାକୁ ଗୁରୁତ୍ୱର ସହିତ ନେଇକି ଆମର ଯେଉଁ ତାଙ୍କର ଯେଉଁ ଏଜେନ୍ସି ଅଛି ତାଙ୍କୁ ମଧ୍ୟ ପଠାଇଥିଲେ। ସେମାନେ ମଧ୍ୟ ତାଙ୍କର ଆସିକି ପଞ୍ଚାୟତକୁ ଆସିକି ତାଙ୍କ ରୁଟ୍ ଚାର୍ଟ ଦେଖିଥିଲେ, କେଉଁ ବାଟେ ସୁବିଧା ହେବ, ଫିଜିବୁଲ୍ ହେବ, ସେ ଅନୁସାରେ ମଧ୍ୟ କରିଥିଲେ। ତାପରେ RTOକୁ ମଧ୍ୟ ଚିଠି କରିଥିଲେ। ତ ପରମିସନ୍ ହେଲା ପରେ କାଲି ନଡ଼ିଆ ଫଟା ହେଇଥିଲା। ତାପରେ ହଠାତ୍ କିନା 10:30 ବେଳେ ସେ ପୁଣି ମେସେଜ୍ କଲେ ଯେ ବସ୍ ଚାଲିପାରୁନାହିଁ, ଆଡ଼ମିନିଷ୍ଟ୍ରେସନର ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଚାଲୁଛି, ଆଉ କିଛି ଦିନ ପରେ ସିଦ୍ଧାନ୍ତ ନିଆହେଲା ପରେ ଚାଲିବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର BDO ମ୍ୟାଡ଼ାମକୁ ମଧ୍ୟ ଜଣେଇଛି। ସେ ମଧ୍ୟ କହିଲେ ଯେ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ତୁରନ୍ତ ସମାଧାନ କରିବା। ସେ ମଧ୍ୟ ଏ ଦିଗରେ ବିଚାର କରୁଛନ୍ତି। ତ ତରଫରୁ କିଛି କାହିଁ କୌଣସି ଖବର ସୂଚନା ଆସିନାହିଁ, କିନ୍ତୁ କ'ଣ ତାଙ୍କର ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଛି ସେ କୌଣସି ସୂଚନା ଦେଇନାହାନ୍ତି। ମୁଁ ମଧ୍ୟ ଆମର BDO ମ୍ୟାଡ଼ାମକୁ ମଧ୍ୟ ଏ ବାବଦ
ଲୋକମାନେ କେତେ ଉପକୃତ ହେଇଥାନ୍ତେ କ'ଣ?
ହଁ, ନିଶ୍ଚିତ ବସ୍ ଚାଲିଲେ ଆମର ଯେଉଁ ଗମନାଗମନର ସୁବିଧା ନିଶ୍ଚିତ ଭାବରେ ଆମର ବ୍ଲକରୁ ଡିଏନପୁର ପଞ୍ଚାୟତରୁ ଉପଦା ବ୍ଲକ ଯେଉଁ ସୁବିଧା ନାହିଁ, ଏଇଟା ବହୁତ ଭଲ ଜିନିଷ। ଆଉ ଲୋକ ଉପକୃତ ହେଇଥାନ୍ତେ, ଆଉ ବ୍ଲକ ସହିତ ସିଧାସଳଖ ଯୋଗାଯୋଗ ହେଇପାରିଥାନ୍ତା। ତା ହେବ, ଆମେ ମଧ୍ୟ ମୁଁ ତୁରନ୍ତ ଲାଗିଛି, ଯେତେ ଶୀଘ୍ର କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଫାଇଣ୍ଡ ଆଉଟ୍ କରିକି ସଲ୍ୟୁସନ୍ କରିବୁ।
କେତେ ଦିନ ଭିତରେ ହବ ବୋଲି ଭାବୁଛନ୍ତି?
ନା, ଆମେ ତ ଚାହିଁବୁ ଦିନ ଭିତରେ ହେବ କି ଯେତେ ଶୀଘ୍ର ହେଇପାରିବ। ଆମ ମୋ ତରଫରୁ ଉଦ୍ୟମ ରହିବ ଯେତେ ଶୀଘ୍ର ହେଇପାରିବ।
ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶାରେ ଖବର।